ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ମିକ୍ସ୍ ଫ୍ରୁଟ୍ ସାବୁଦାନା ପଣା, ଶିବରାତ୍ରି ପାଇଁ ସ୍ପେଶାଲ ରେସିପି। ଏଇଭଳି ରେସିପି ଶିବରାତ୍ରିରେ ନିହାତି ଭାବେ ବନେଇ ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ବହୁତ। ଦେଖନ୍ତୁ, ଏଇଭଳି ଶିବରାତ୍ରିରେ ସ୍ପେଶାଲ ମିକ୍ସ୍ ଫ୍ରୁଟ୍ ସାବୁଦାନା ପଣା ବନେଇ ଖାଆନ୍ତୁ। ଚାଲନ୍ତୁ ଆଜିର ପ୍ରସ୍ତୁତି ଜାଣିନେବା। ଦେଖନ୍ତୁ, ସାବୁଦାନା ପଣା ପାଇଁ ମୁଁ କ'ଣ କ'ଣ ନେଇଛି ସାମଗ୍ରୀ ଦେଖିପାରୁଥିବେ। ମୁଁ ଅଙ୍ଗୁରକୁ ଏଭଳି ଛୋଟ ଛୋଟ ଖଣ୍ଡ କରି କାଟିଛି, ଆଉ ନଡ଼ିଆ କୋରିକି ନେଇଛି, କଦଳୀକି ଛୋଟ ଛୋଟ ଖଣ୍ଡ କରି କାଟିଛି, ଖଜୁରୀ କୋଳି ନେଇଛି, ଚେରି, କିସମିସ, ପାସ୍ତା ବାଦାମ, ଆପଣ ଚାହିଁଲେ କାଜୁ ନେଇପାରିବେ, ସେଉ ନେଇପାରିବେ, ଆଉ କାକୁଡ଼ି ନେଇଛି। ଦେଖନ୍ତୁ, ସାବୁଦାନାକୁ 4-5 ଘଣ୍ଟା ଭେଦେଇକି ତା ଦେହରେ କେଶର ପକାଇକି ରଖିଛି, ଆଉ ଚିନି ନେଇଛି, ଆଉ ଏଥିରେ 400 ଗ୍ରାମ ଦହି ନେଇଛି। ଚାଲନ୍ତୁ ଏସବୁକୁ ନେଇକି ଆମେ ପ୍ରସ୍ତୁତି କରିବା ମିକ୍ସ୍ ଫ୍ରୁଟ୍ ସାବୁଦାନା ପଣା, ଯାହାକୁ ଆଜି ଭଳି ଜାଗରରେ ଉପବାସରେ ଖାଇପାରିବେ। ଦେଖନ୍ତୁ, ଦହିକି ମୁଁ ଗୋଟେ ପାତ୍ରକୁ ଢାଳି ଦେଇଛି, ତାକୁ ଫେଣ୍ଟି, ଦେଖନ୍ତୁ, ତାକୁ ଟିକେ ଫେଣ୍ଟି ଦେଇଛି। ଏବେ ଏଥିରେ ଆମେ ରଖିଥିବା, ଦେଖନ୍ତୁ, ସାବୁ ଆଉ କେଶର ଭେଦେଇକି ଯେଉଁ ରଖିଥିଲେ ତାକୁ ପକାଇଦେବା। ସାବୁକୁ ମୁଁ ଭଲ ଭାବରେ ଧୋଇକି ଭଲ ପାଣି ଦେଇକି ବତୁରେଇଥିଲି, ଆଉ ସେଥିରେ କେଶର ବି ଦେଇଥିଲି। ଦେଖନ୍ତୁ, ଏବେ ଏଥିରେ କୋରିକି ରଖିଥିବା ନଡ଼ିଆ ଆଉ ଯେତିକି ଫଳ ସବୁ କାଟିକି ରଖିଥିଲେ ତାକୁ ପକାଇଦେବା। ଦେଖନ୍ତୁ, କାକୁଡ଼ି, ଚେରି, କିସମିସ, ପିସ୍ତା ବାଦାମ, ଖଜୁର କୋଳି, ଆପଣ ଚାହିଁଲେ ଆଉ ଅନ୍ୟ ଫଳ ନେଇପାରିବେ। ଦେଖନ୍ତୁ, ଏସବୁକୁ ପକାଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ସବୁ ଫଳ ଗୁଡ଼ିକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟିଛି, ଦେଖିପାରୁଥିବେ। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ରଖିଥିବା ଚିନିକି ଦେବା। ଆପଣ ସ୍ୱାଦ ଅନୁସାରେ ଚିନି ନେବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ଆଉ ଯେଉଁ ସାବୁ ବତୁରେଇକି ରଖିଥିବେ ତା ଅଧା ପାଣି ଥିଲେ ଦେବେ, ନଥିଲେ ଏ ଭଲ ପାଣି ଦେଇପାରିବେ, ପିଇବା ପାଣି। ଦେଖନ୍ତୁ, ୟାକୁ ଭଲ ଭାବରେ ମିକ୍ସ କରିଦେବା।
ହାତଟା ସାପ ଛେଲା ଭଳିଆ ଦେଖାଯାଉଛି, ତା ଉପରେ କିଛି ମାରିନି।
ଆଶା କରୁଛି ଆଜିର ଏହି ଶିବରାତ୍ରି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ସାବୁଦାନା ପଣା ରେସିପି। ଆଉ ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ତା ସାଙ୍ଗେ ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ୟାକୁ ସଜେଇ ଦେବା। ଦେଖନ୍ତୁ, ଆପଣ ଭଲ ଭାବରେ ସଜେଇ ପାରିବେ, ଟୁଟି ଫୁଟି ଫଳ ଆଉ ଯାହା ବି ଆପଣ ପସନ୍ଦ ଦେଇକି ସଜେଇ ପାରିବେ। ଦେଖନ୍ତୁ, ଏଇଭଳି ମିକ୍ସ୍ ଫ୍ରୁଟ୍ ସାବୁଦାନା ପଣା ବନେଇ ଖାଆନ୍ତୁ, ଆପଣଙ୍କୁ ଆଉ କିଛି ଖାଇବାକୁ ପଡ଼ିବନି ଉପବାସରେ। ଖାଇଲେ ଆପଣଙ୍କ ପେଟ ପୁରିଯିବ, ଭଲ ବି ଲାଗିବ ଖାଇବା ପାଇଁ। ଆଶା କରୁଛି ଆଜି ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ତା ସାଙ୍ଗକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ ଏଇଭଳି ଆହୁରି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ। ଆଜି ପାଇଁ ଏତିକି, ନେକ୍ସଟ ରେସିପିରେ ଦେଖା ହେବା। ଧନ୍ୟବାଦ।